ଜୟ ପ୍ରଭୁ ଅରକ୍ଷିତ ଦାସଙ୍କର ଜୟ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ପ୍ରଭୁଙ୍କୁ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ କେମିତି ଅଛନ୍ତି। ତ ଆମେ ଯାଉଛୁ ଜିତନର ମୋର, ହେଲା କି, ଓଳାଶୁଣି ସାଇକେଲରେ।
कौन है ये लोग? कहां से आते हैं ये?
କେତେ କିଲୋମିଟର ଜିତନ ଦେଖିଲୁ ମ୍ୟାପ୍ରେ? ମ୍ୟାପ୍ରେ ମୁଁ ଦେଖାଉଛି, ଦେଖିପାରୁଛନ୍ତି, 24 କିଲୋମିଟର। 24 କିଲୋମିଟର ଆମେ ଏଇନାକେ ସାଇକେଲ ଆମ ସୁନୁ ଗାଡ଼ିରେ ଯିବୁ ବିନା ଅଏଲରେ।
बहुत तेज हो रहा है, बहुत तेज हो रहा।
ତ ଆପଣ କେମିତି ଅଛନ୍ତି କ'ଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, କାହିଁକିନା ମୁଁ ତ ଭିଡ଼ିଓ କରିକି ଅପଲୋଡ଼ କରିଦେଉଛି ନା, ତ ଆପଣମାନେ କେମିତି ଅଛନ୍ତି ତ ସେଇଟା ମୋର ଜାଣିବାର କର୍ତ୍ତବ୍ୟ ନା ନାହିଁ?
ये बड़ी अच्छी बात कही आप।
ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆମ ସହିତ ଏମିତି ଟ୍ରାଭେଲିଂର ମଜା ନିଅନ୍ତୁ। ଜିତନର ମୋର ଏଇନା ଟ୍ରାଭେଲିଂ ଷ୍ଟାର୍ଟ ହେଇଯାଇଛି। 24 କିଲୋମିଟର, ମାନେ ସାଇକେଲରେ 24 କିଲୋମିଟର। ତ କେମିତି ଯିବୁ ଆମେ?
रुको जरा, सबर करो।
ତ ଭିଡ଼ିଓରେ ସେମିତି ବନି ରହିଥାନ୍ତୁ, ହେଲା କି, ଯୋଉଠି ବସିଛନ୍ତି ସେଇଠି ବସିଯାଆନ୍ତୁ, କୁଆଡ଼େ ଆଉ ହଲନ୍ତୁନି। ଟାଇମ୍ ଏବେ 8ଟା 52 ହେଇଛି, ତ ଆମକୁ ଲାଗିପାରେ ବୋଧେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ମ୍ୟାକ୍ସିମମ୍। ତ ଆମେ ଟାର୍ଗେଟ୍ ରଖିଛୁ ଦେଢ଼ ଘଣ୍ଟା ଲାଗିବ। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟାଏ ପ୍ରଶ୍ନ। ତ ଆପଣମାନେ ଜାଣିଛନ୍ତି କ'ଣ, ଯେଉଁ ଗୋଟେ ଜିନିଷକୁ ଆପଣ ଟାଣିଲେ ସେ ଜିନିଷଟା ଲମ୍ବିଯାଏ, ହେଲା କି? କିନ୍ତୁ ଏମିତିଆ କେଉଁ ଜିନିଷ ଅଛି କୁହନ୍ତୁ, ଯେଉଁଟାକୁ ଟାଣିଲେ ନ ଲମ୍ବି ତ ଛୋଟ ହୋଇଯାଏ? ମାନେ ଏମିତିଆ କେଉଁ ଜିନିଷ ଅଛି ଟାଣିଲେ ଯାହାକି ଛୋଟ ହୋଇଯାଏ, ନ ଲମ୍ବି ନଥାଏ?
अभी मजा आएगा ना भिड़ो।
ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ଭିଡ଼ିଓ ଦେଖିବା ସହିତ ଭାବନ୍ତୁ ଆଉ କମେଣ୍ଟରେ ବି ଲେଖନ୍ତୁ। ଟପ୍ 5 ମାନେ ଯେଉଁମାନେ ଆନ୍ସର୍ ଦେଇଛନ୍ତି ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ଯିଏ ଫାଷ୍ଟ ଉତ୍ତର ଦେଇଥିବେ ତାଙ୍କ କମେଣ୍ଟକୁ ମୁଁ ପିନ୍ କରିବି ମୋ କମେଣ୍ଟ ବକ୍ସରେ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଭାବନ୍ତୁ, ଆଉ କ'ଣ କୁଆଡ଼େ ଯାଆନ୍ତୁନି, ସେଇଠି ଥାଆନ୍ତୁ, ଭାବନ୍ତୁ, ଭିଡ଼ିଓ ଦେଖିବା ତ ଭାବିକି କମେଣ୍ଟ ଦିଅନ୍ତୁ ଜଲ୍ଦି ଜଲ୍ଦି।
ଜୟପୁର ପୋଲ। ତ ଏଠୁ ଆଉ ରହିଲା 21 କିଲୋମିଟର। ତ ପବନ ଦଉଛି ଜୋର ପୁରା। ତ ଶୀତକୁ ମୁଁ ପୁରା ମୋ କାନ ପଟି ମାସ୍କ ପୁରା ପିନ୍ଧେଇ ପଳେଇ ଯାଇଛି। ତଥାପି ପବନଟା ସାମ୍ନା ପଟେ ତ ଦଉଛି, ସାଇକେଲ ଚଲେଇବାକୁ ବହୁତ ଅସୁବିଧା। ତଥାପି ଚାଲିଛି ଆମ ଗତି ପଥେ। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।
ଆଜି ଜୟପୁର ହାଟ। ହଁ, ମନେ ପଇଲା ଗୋଟେ କଥା। ତ ଆପଣମାନେ ଖାଲି ଭିଡ଼ିଓ ଦେଖି ଦଉଛନ୍ତି ତ ପଳଉଛନ୍ତି, ଗୋଟାଏ ମୋ ଭିଡ଼ିଓ ଭଲ ଲାଗୁନି ତ ମନେ ମନେ ନିଶ୍ଚୟ କହିଲେ ଗୋଟାଏ ଭଲ ଲାଗୁନି।
चीटिंग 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 करता है तू।
ତ ଭିଡ଼ିଓଟା ଲାଇକ୍ କରୁନାହାନ୍ତି, ଖାଲି ସେମିତି ପଳଉଛନ୍ତି ଖାଲି ଭିଡ଼ିଓ। ମୁଁ ଜାଣିଛି, କାରଣ ଆପଣ ଆଗରୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଦେଖୁଛନ୍ତି ଭଲ ଲାଗୁଛି ପଳଉଛନ୍ତି ସେମିତି ନାଇଁ। ତ ଏଇ ଭିଡ଼ିଓରେ ଟାର୍ଗେଟ୍ ମାନେ ମୁଁ ରଖିଛି ମିନିମମ୍ ମାନେ 50ଟା ଲାଇକ୍। ଆପଣ ଆଉ ଯେତେ କରିପାରିବେ, କିନ୍ତୁ ମାତ୍ର 50ଟା ଲାଇକ୍
ये बड़ी अच्छी बात कही आप।
ନିଶ୍ଚୟ କରିଦେଇ ଯିବେ। ତ ଆମ 24 କିଲୋମିଟର ମାନେ ଯିବାର କଷ୍ଟ ଟିକେ ଦୂର ହେଇଯିବ। 50ଟା ଲାଇକ୍ ରହିଛୁ ଆମେ। ଏବେ ପାଣି ଟିକେ ପିଇବୁ, ଏତେ ବାଟ ଚଲେଇକି ଆଇଲୁଣି, ଟିକେ ଗରମ ବି ଲାଗିଲାଣି। ତ ଦେଖିପାରୁଛନ୍ତି ଏଠି ମାନେ କେତେ ବଢ଼ିଆ ଦେଖାଯାଉଛି ଦେଖିଲେ ଏ ଜାଗାରେ, ଏପଟେ ବିଲ, ଏପଟେ ଗଛ, ତ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ମାନେ ଏଇ ଜାଗାରେ ଗଲେ ଆପଣ ବହୁତ ମାନେ ଏନ୍ଜୟ କରି କରି ଯିବେ। ତ ମୁଁ ଟିକେ ପାଣି ପିଇଦିଏ, ଶୋଷ କଲାଣି। ଜିତନ ତା ଟିକେ କ'ଣ ଫୋନ୍ ଆଇଛି, କଥା ହେଉଛି, ଯାଇକି ଆସିକି ପାଣି ପିଇଲା ବଢ଼ିଆ ଲାଗୁଛି, ଏନର୍ଜି ଆସିଯିବ, ଯିବୁ ପୁରା।
କୋଉଥିରେ, ଏରୋପ୍ଲେନରେ?
कैसा लगा मेरा मजाक?
ଏରୋପ୍ଲେନ କାଇଁ ଯିବେ? ଆମର ସୁନ ଗାଡ଼ି ଅଛି, ଆମର ସୁନ ଗାଡ଼ି ଅଛି।
ପାଣି ପିଇ ଯିବା, ଡେରି ହେଲେ। ଆସ, ଏଇଟା କୋଟପଦା ଛକ, ଏଠୁ ଆଉ ରହିଛି 16 କିଲୋମିଟର ଓଳାଶୁଣି, ଏଠୁ 16 କିଲୋ ହେଉଛି କଲ୍ୟାଣପୁର ପୋଲ। କଲ୍ୟାଣପୁର ପୋଲ ପାଖରେ ପହଞ୍ଚି ଯାଇଛୁ। ଏଠୁ ଆଉ ରହିଲା, ଏଠୁ 16 କିଲୋମିଟର ଥିଲା, ଏଠୁ 14-15 କିଲୋମିଟର ଏମିତି ରହିଛି। ଆଉ ଯାଉଛୁ। କ'ଣ ଟିକେ କୁହ।
ସମସ୍ତେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍।
ନିଶ୍ଚୟ ଜିତନ କଥାକୁ ରଖି ତ ନିଶ୍ଚୟ ଲାଇକ୍ ବଟନକୁ ବାଡ଼େଇକି ଚୁନ ମାର୍କ କରିଦିଅ, ଆଉ ସବସ୍କ୍ରାଇବ୍ ବଟନକୁ କ'ଣ କହିଲ ମାନେ ବାଡ଼େଇ ଦେଇକି ସେ ଅଲ୍ ନୋଟିଫିକେସନ୍ ଖାଲି ଜଷ୍ଟ ଛୁଇଁ ଦେଇ ପଳେଇ ଆସିବ, ଆଉ କିଛି କରିବେ ନହେଲେ ୟୁଟ୍ୟୁବ୍ ରାଗିଯିବ। କଲ୍ୟାଣପୁର ପୋଲ କ୍ରସ୍ କରିକି ଆସିକି ଡାହାଣକୁ ଗଲେ କୁଆଁପାଳ ପଡ଼ିବ, ଆପଣ ବାଁ ପଟକୁ ଯିବେ ଏଠୁ ଗଲେ ଆପଣ ବାଲିଚନ୍ଦ୍ରପୁର ଛକରେ ପହଞ୍ଚିବେ। ତ ବାଲିଚନ୍ଦ୍ରପୁର ଛକରୁ ପୁଣି ସେପଟକୁ ଆହୁରି ଯିବାକୁ ପଡ଼ିବ। ତ ଆସନ୍ତୁ, ଏକଦମ ଶୀତ ଯାହା ପକେଇଛି, କିନ୍ତୁ ପବନ ଦଉଛି ଅଲଗା ପବନ, ନୁହେଁ ତ? ଥଣ୍ଡା ପବନରେ ହାଲତ ବେହାଲ ହେଇଗଲା। ବାଲଚନ୍ଦ୍ରପୁର ପାଖାପାଖି ହେଇଗଲା। ମୁଁ ଏଇପଟେ କଲେଜ ଯାଏ, ମୋର +3 ବାଲଚନ୍ଦ୍ରପୁର ସାସପୁର କଲେଜରେ ମୁଁ କରୁଥିଲି +3। ତ ଏଇପଟେ ଯାଏ ମୁଁ, ଏଇପଟେ ବି ସାଇକେଲ ନେଇଯାଏ, ବହୁତ ମଜା ଲାଗେ। ତ ସେଥିପାଇଁ ଏକ୍ସପିରିଏନ୍ସ ଅଛି। ମାଡ଼ି ଆଇଲୁ ଜିତନ ମୋର। ତୋର କହିଲା ଏତେ ବାଟ କାଇଁ ଯିବା? ମୁଁ କହିଲି, ଯିବା, ହବ, ସବୁ ହବ, ଚାଲ। ଏଇଟା ହେଉଛି ବାଲଚନ୍ଦ୍ରପୁର ମାର୍କେଟ ଏଇଟା। ତ ଏଠୁ 6.5 କିଲୋମିଟର ରହୁଛି ଓଳାଶୁଣି। ଆମେ ଯାଉଛୁ ଏବେ NH ଦେଇକି। NH ଦେଇକି ଆଉ ଅଛି 5 କିଲୋମିଟର ଭଳିଆ, ପହଞ୍ଚିବୁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ। ବୁଲିବା, ସେଠି ବି କହିବି ଓଳାଶୁଣିର କ'ଣ, କାହିଁକି ଓଳାଶୁଣି ହେଇଥିଲା। ତ ଭିଡ଼ିଓରେ ଥାନ୍ତୁ ସେମିତି। ଆମେ ଏବେ ପହଞ୍ଚିଗଲେଣି ଓଳାଶୁଣି ଯେଉଁ ଗେଟ୍ ହେଇଛି, ତ ସେ ଗେଟ୍ ପାଖରେ ଏବେ ପହଞ୍ଚିଲେଣି। ଆଉ ଅଳ୍ପ ବାଟ ଅଛି ଆମ 3 କିଲୋମିଟର ପହଞ୍ଚିବାକୁ। ଆଉ ଓଳାଶୁଣି ଗେଟ୍ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି ଓଳାଶୁଣି। ଏବେ ଏକାଦଶୀ ଥିଲା, ଆଜି ଦ୍ୱାଦଶୀ। ତ ଏକାଦଶୀରେ ହେଲା କ'ଣ ସନ୍ଥ ଅରକ୍ଷିତ ଦାସ ଏଠି କ'ଣ ମାନେ ସମାଧି ନେଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ମାନେ ଜଗନ୍ନାଥ କହିଥିଲେ, ଯେଉଁଦିନ ତମେ କ'ଣ ସମାଧି ନେବ ସେଇଦିନ ମାନେ ତମ କ୍ଷେତ୍ର ମୋ କ୍ଷେତ୍ର ହେବ। ତ ଏଠିକି ବହୁତ ଲୋକ ବୁଲିବାକୁ ଆସନ୍ତି। ଆମେ କାଲି ଆସିଥାନ୍ତୁ ଜିତନ ମୋର, ଜିତନ ଟିକେ କାମ ରହିଲା ତ ଆସିପାରିଲୁନି। ଆଜି ଆସିଛୁ। 24 କିଲୋମିଟର ଆଉ 3 କିଲୋମିଟରରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆମେ ପହଞ୍ଚିଗଲୁଣି ଏଠି ଓଳାଶୁଣି ପାଖରେ। ବହୁତ ବେପାର ମାନେ ଆସୁଛନ୍ତି ଦୋକାନୀ ବିକ୍ରି କରିବାକୁ, କାରଣ ଓଳାଶୁଣି ଯାତ୍ରା ହୁଏ, କିନ୍ତୁ କୋଭିଡ଼ ପାଇଁ କିଛି ଯାତ୍ରା ହେଇପାରୁନି ଏ ବର୍ଷ, 2 ବର୍ଷ ହେଲାଣି। କିନ୍ତୁ ଆମେ ଆସିଛୁ ଆଜି ବୁଲିବାକୁ। ବହୁତ ଦୋକାନ ପଡ଼ିଛି ଏପଟେ। କମ୍ପ୍ଲିଟ୍ ହେବ ଏବେ। ଓହୋ, ଏଇ ଓଳାଶୁଣି ଏଇ ପାହାଚ ଦେଖିପାରୁଛନ୍ତି, ଏଇ ପାହାଚ ପଟେ ଯିବୁ ଆମେ ଉପରକୁ। ଏପଟେ ବି ବାଟ ଅଛି, ଆପଣ ଯାଇପାରିବେ, କ'ଣ ଗାଡ଼ି ନେଇକି ଏପଟେ ଯାଇପାରିବେ, କିନ୍ତୁ ଆମେ ପାହାଚ ପଟେ ଯିବୁ, ସାଇକେଲ ଯେହେତୁ ଆଣିଛୁ। ହଉ, ଆମେ ପହଞ୍ଚି ଯାଇଛୁ ଏବେ ଓଳାଶୁଣିରେ। ସାଇକେଲ ଏଇଟା ତା ସାଇକେଲ, ଏଇଟା ମୋ ସାଇକେଲ। 24 କିଲୋମିଟର କମ୍ପ୍ଲିଟ୍। ଗୋଡ଼ ଗୁରା ପୁରା ଗଲାଣି, ତଥାପି ଯାଉଛୁ। ଆଗେ ମେନ୍ କାମ ଯେଉଁଟା ଓଳାଶୁଣି ଆଗେ ବୁଲିବୁ, ତାପରେ ଯାଇକି ଚଲେଇକି ଆଇଲ ପୁଣି ପାହାଚ ଚଢ଼ିବ, ତା ମଜା ମାନେ ଭାବୁଛି ମଜା ବାହାରିଯିବ।
କାଲିକି ଜାଣିପାରିବେ ସବୁ।
ଆଜି ଶୋଇକି କାଲି ଉଠିଲା ବେଳକୁ ଯେଉଁ ଗୋଡ଼ ଦରଜ ହେଇଥିବ, କାରଣ ଖୁସି ଲାଗୁଛି ଗୋଟେ ଆମେ 24 କିଲୋମିଟର କମ୍ପ୍ଲିଟ୍ କରିଦେଇଛୁ, ହେଲା କି? ତ ଆମ ପାଇଁ ଏଇ 24 କିଲୋମିଟର କଷ୍ଟ ପାଇଁ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଭିଡ଼ିଓ ସେମିତି ଥାନ୍ତୁ, ଯେଉଁଠି ବସୁଛନ୍ତି ସେଇଠି ବସିଥାନ୍ତୁ। ପାଇଁ ଯାତ୍ରା ବନ୍ଦ, କିନ୍ତୁ ଲୋକ ଯାହାହେଲେ ବି ନର୍ମାଲ ଆସୁଛନ୍ତି, ହାଲକା ଦେଖିକି ଯାଉଛନ୍ତି। କିନ୍ତୁ ବହୁତ ଲୋକ ଆସନ୍ତି କ'ଣ ଓଳାଶୁଣି ଏଇ ଏକାଦଶୀରେ ଦର୍ଶନ କରିବାକୁ ଠାକୁରଙ୍କୁ। କିନ୍ତୁ ଲୋକ ଏବେ ବହୁତ କମ୍ କୋଭିଡ଼ ପାଇଁ। ତ ଯାତ୍ରା ଗୋଟେ ରୋଡ଼ ହେଇଗଲା। ଏପଟେ ଦେଖିଲେ ଭାଇ ଜଣେ ଗାଡ଼ି ନେଇକି ଆସିଲେ, ଆମେ ଏପଟେ ପାହାଚ ପଟେ ଆସିଲୁ। ଏପଟେ ଆପଣ ଯଦି ବାଇକ୍ କି ଗାଡ଼ି କୌଣସି ବି ନା କିଛି ନେଇକି ଆସୁଛନ୍ତି, ତ ରାସ୍ତା ହେଇଛି ଉପରକୁ ଯିବା ପାଇଁ, ତ ତାକୁ ନେଇକି ବି ଆସିପାରିବେ। ଗୋଡ଼ ଏକଦମ ମାନେ କ'ଣ ହେଇଗଲା
ओ हो, नहीं देखा जा रहा यार, नहीं देखा जा रहा।
ଅବସ୍ଥା ଦେଖି ଜାଣିପାରୁଛନ୍ତି। ତଥାପି ଆମେ ଯାଉଛୁ ଆମ ଗନ୍ତବ୍ୟସ୍ଥଳ। ପହଞ୍ଚି ଯାଇଛୁ ଏବେ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ, ଦେଖିପାରୁଛନ୍ତି ପଛରେ ସେଇଠି।
ଇଏ ହେଉଛି ପୋଡ଼ପିଠା, ଯେଉଁଟା ଆପଣମାନେ ରଜରେ ଖାଆନ୍ତି। କେମିତି ତିଆରି? ଚାଉଳ ଚୁନା, କାଜୁ, କିସମିସ୍, ଗୁଡ଼ ସବୁ ପଡ଼ିକି ତିଆରି ହୋଇଥାଏ। ଆହ, ବହୁତ ବଢ଼ିଆ ଲାଗେ। ଏଇଠି ପୂଜା ପାଆନ୍ତି ପ୍ରଭୁ ମହାପୁରୁଷ ଅରକ୍ଷିତ ଦାସ। ପ୍ରଭୁ ଜୟ, ପ୍ରଭୁ ଅରକ୍ଷିତ ଦାସଙ୍କର ଜୟ। ଦେଖୁଛନ୍ତି ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏଇଠି ଭୋଗ ହୁଏ ପୋଡ଼ପିଠା, ଯେଉଁଟା ଏଠିକାର ମୁଖ୍ୟ ଭୋଗ। ଇଏ ହେଉଛନ୍ତି ପ୍ରଭୁ ମହାପୁରୁଷ ଅରକ୍ଷିତ ଦାସ।
ବୁଲୁଥିବା ସମୟରେ ଏଠି ଗୋଟେ ମନ୍ଦିର, ମାନେ ଓଳାଶୁଣି ସେ ଯେଉଁ ତଳପଟରେ ଗୋଟେ ଏଠି ମନ୍ଦିର ଦେଖିବାକୁ ପାଇଲୁ, ଭିତରେ ଦୀପ ଲାଗିଛି। ଏଠି ଆମେ ଜାଣିନୁ ଅବଶ୍ୟ କ'ଣ, କାରଣ ମୁଁ ଏଠିକି ନୂଆ ଆସିଛି, ମାନେ ଓଳାଶୁଣି ମୁଁ କଲେଜରେ ବାଲିଚନ୍ଦ୍ରପୁରରେ ଅବଶ୍ୟ ପଢ଼ୁଥିଲି, କିନ୍ତୁ ଓଳାଶୁଣି କେବେ ବି ଆସିନି, ତ ମାନେ ମନ୍ଦିରକୁ କେବେ ଆସିନଥିଲି, ତ ପ୍ରଥମ ଥର ଦେଖୁଛି। ତ କ'ଣ ଯଦି ଆପଣ ଜାଣିଛନ୍ତି ଏ ମନ୍ଦିର କ'ଣ, ମାନେ ଏଠି ଏଇ କିଏ ପୂଜା ପାଆନ୍ତି କ'ଣ, ତ ନିଶ୍ଚୟ କମେଣ୍ଟରେ ଲେଖିପାରୁଛନ୍ତି। ସେଠି ଦୀପ ବି ଜଳୁଛି, ମାନେ ମୁଁ ମୋବାଇଲ କ୍ୟାମେରା ପାଇଁ ଏତେ ଜୁମ୍ କରିପାରୁନି। ଆପଣ କ'ଣ ଏ ଜାଗାରେ ପୂଜା ହେଉଛି ଯଦି ଜାଣିଛନ୍ତି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ମୁଁ ଶିଖିପାରିବି ଆପଣଙ୍କ ଦ୍ୱାରା। ତ ଚାଲନ୍ତୁ ଅଲଗା ଜାଗାରେ। ବହୁତ ସାରା କାମ ହେଉଛି, ଦେଖିକି ବହୁତ ଖୁସି ଲାଗିଲା କି ଦେଖିପାରୁଛନ୍ତି କାମ କୋଉ ଭଳିଆ ହେଉଛି, ପୁଟି ଫୁଟି ମାରି ବହୁତ ସୁନ୍ଦର ଭାବରେ କାମ ହେଇଛି ଏଠି।
ଏ ପୀଠର ନାଁ ଓଳାଶୁଣି କ'ଣ ପାଇଁ ହେଇଛି ଜାଣିଛୁ? ତ ମୁଁ କହୁଛି ଶୁଣ। ତ ଯେତେବେଳେ ସତ୍ୟ ଯୁଗରେ ମାନେ ଏଠି ବୌଦ୍ଧ ଦୈତ୍ୟ ଥିଲେ, ମାନେ କ'ଣ ଏଠି ନୁହେଁ, ଏଠି ରତ୍ନଗିରି ସେଠି। ତ ସେଠି କ'ଣ ଥିଲା, ମାନେ ସତ୍ୟ ଯୁଗରେ ମା ଦୁର୍ଗା ହେଲା କି, ମା ଦୁର୍ଗା କ'ଣ ଦୈତ୍ୟମାନଙ୍କୁ ସେଠି ମାରିଥିଲେ, ମାନେ ମା ଦୁର୍ଗା। ତ ତାଙ୍କର ଗୋଟେ ସେନାପତି ଥିଲେ ଯେ ବୀରବାହୁ ନାମକ କ'ଣ ଜଣେ ଦୈତ୍ୟ ଥିଲେ। ତ ସିଏ ଆସିକି ଏ ଗୁମ୍ଫାରେ ମାନେ ପାହାଡ଼ରେ ଲୁଚି ଯାଇଥିଲେ। ତ ତାଙ୍କୁ କ'ଣ ଯେତେବେଳେ ମା ଦୁର୍ଗା କହିଥିଲେ ଇଏ ଗୋଟିଏ ଦୈତ୍ୟ ରହିଲା, ତ ତାକୁ ଯାହାହେଲେ ବି ନାଶ ନ କଲେ ଦୁନିଆକୁ ସେ ନଷ୍ଟ କରିଦେବ। ତ ସେଥିପାଇଁ ମା ଆସିକି କଳ୍ପବଟ ଏଠି ଗୋଟେ ବର ଓହଳରେ ତାକୁ କ'ଣ ଗୋଟେ ଗୋଡ଼ ଗୋଟେ ଓହଳ ଆଉ ଗୋଟେ ବାମ ଗୋଡ଼କୁ ଆଉ ଗୋଟେ ଓହଳରେ ବାନ୍ଧିକି ତାକୁ ଚିରି ଦେଇଥିଲେ, ଯାହାଫଳରେ ସେ ଦୈତ୍ୟ ବୀରବାହୁ ନାମକ ସେ କ'ଣ ମୃତ୍ୟୁବରଣ କରିଥିଲା। ତ ସେଇ
ବରଗଛର ଓହଳରେ ସେଇ ଦୈତ୍ୟର ମୃତ୍ୟୁ ହୋଇଥିବାରୁ ସେଇଦିନଠୁ ଏ ଜାଗାଟିର ନାଁ ଓହଳାଶୁଣି ବା ଓଳାଶୁଣି ନାମରେ ନାମିତ ହୋଇଥିଲା।
ସରିଲା, ଆମେ ମନ୍ଦିର ଭିତରକୁ ଆସିଥିଲୁ, ପୂଜା ସରିଲା, ବୁଲି ବି ସାରିଲୁ। ତ ଭିଡ଼ିଓଟି ସେମିତି ଥାନ୍ତୁ। ଏଇନା ଆମର ଆହୁରି ଯେତିକି 24 କିଲୋମିଟର ସାଇକେଲରେ ପଳେଇ ଆଇଛୁ, ପୁଣି ଫେରିବାର ବି ଅଛି। ଯେଉଁମାନେ ବି ଆସୁଛନ୍ତି ଭିତରେ ପ୍ରସାଦ ମିଳୁଛି, ଖାଇକି ଯାଇପାରିବେ। କିନ୍ତୁ ଆମର କ'ଣ ମାନେ ଟାଇମ୍ ହେଲାଇଁ, ମାନେ ଆମେ ଖାଇନୁ, କାରଣ ପ୍ରସାଦ ବାହାରୁ ବାହାରୁ ଗୋଟାଏ ହେଇଯିବ। ତ ଆମକୁ ବି ଘରକୁ ଫେରିବାର ଅଛି। କିନ୍ତୁ ଆମେ ପୋଡ଼ପିଠା ଯେଉଁଟା ଭୋଗ କରିକି ଆସିଛୁ, ଯେଉଁଟା ଏଇଟା ଏଠିକାର ମାନେ ମେନ୍ ଭୋଗ କହିବାକୁ ଗଲେ ପୋଡ଼ପିଠା, ତ ସେଇଟାକୁ ଆମେ ଖାଇବୁ, କାରଣ ପ୍ରସାଦ ଖାଇବାକୁ ଏଇନା ବହୁତ ଲେଟ୍ ଅଛି, ଆମକୁ ଫେରିବାର ଅଛି। ହେଲା କି 24-25 କିଲୋମିଟର ସାଇକେଲରେ ଯିବୁ, ଗୋଡ଼ କ'ଣ ହେଇଗଲା। ତ ଆମେ ପୋଡ଼ପିଠା ଟିକେ ଖାଇଦେଉଛୁ। ପୋଡ଼ପିଠା ଖାଉଛୁ ଏବେ ଆମ ଜିତନ ମୋର।
मजा आया।
ଆଇନୁ ଆମେ 8:30 ବେଳୁ ବାହାରିକି, କିଛି ଖାଇନଥିଲୁ, ଖାଇକି ଯାହା ଆସିଥିଲୁ। ଦର୍ଶନ ସରିଲା ପରେ ପୋଡ଼ପିଠା ଖାଉଛୁ, ତାପରେ ଯାଇ ଯିବୁ ଗୋଟେ ଗୋଟେ ଖାଇକି ଘରକୁ ଯିବୁ। ଭିଡ଼ିଓ ସାରିକି ଏବେ ଆମେ ଫେରୁଛୁ ଘରକୁ, ହେଲା କି। ତ ମୋ ସାଇକେଲ ଉପରେ ମୋର ଭାରି ଇଏ ଥିଲା କ'ଣ, ତ ମୋ ସାଇକେଲ ଚାବି ନାହିଁ, ମୁଁ ସେମିତି ଥୋଇ ଦେଇ ପଳେଇଥିଲି। ମୁଁ ଆଇଲେ ଚାବି ମାନେ ସାଇକେଲ ରହିବ କି ନ ରହିବ, କାରଣ ଲୋକ ତ ଭାଇ ଆସୁଛନ୍ତି। ତ ମୁଁ ଭାବିଲି ସାଇକେଲ ଯାହା ମୋ ସାଇକେଲ ଥିଲା, ଆଇଲା ବେଳେ ସିନା ମାଡ଼ି ହେଇକି ଚାଲି ଯିବୁ, ଜଲ୍ଦି ପଳେଇବୁ, କିନ୍ତୁ ଗଲା ବେଳକୁ ଭାଇ ବେଳା ଖରାପ ହେଇଯିବ। ଆଉ ଦେଖାଯାଉ, ଯାଉ ଶୀତ ଦିନ ଟିକେ ଅଛି, ଖରା ଟିକେ କାଟୁନି, ତଥାପି ପାଣି ଫାଣି ବ୍ୟବସ୍ଥା କରିକି ଆମେ ପଳେଇ ଆଇଛୁ, ମନ୍ଦିରରୁ ବାହାରି ଆସିଛୁ। ତ ଆମେ ଯାଉଛୁ ଏବେ, ଆଉ ଆସନ୍ତୁ ଆମ ସହିତ ବି। ଘରେ ପହଞ୍ଚିକି ଆମକୁ ଛାଡ଼ିବେ, ନହେଲେ ଆମକୁ ଏକା ଛାଡ଼ିଦେଲେ ଆମେ ହତାଶ ହେଇଯିବୁ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଟୋଟାଲ୍ ଆମେ ବୁଲିବାଲି ସାରିଲୁ, ହୋଟେଲରେ ଖାଇସାରିଲୁ, ଫେରୁଛୁ ଏବେ ଘରକୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ତ ନିଶ୍ଚୟ କରିବେ ନା, ଏଇଟା ଗୋଟେ ଟାର୍ଗେଟ୍ ରହିଛି 50ଟା ଲାଇକ୍ର, ତ ନିଶ୍ଚୟ ସେ ଲାଇକ୍ ବଟନ୍କୁ ବାଡ଼େଇ ଦେଇକି ପୁରା 50ଟା ଲାଇକ୍ କରିଦିଅନ୍ତୁ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନ୍କୁ ବାଡ଼େଇ ଦେଇକି ଏ ଅଲ୍ ନୋଟିଫିକେସନ୍ ଛୁଇଁ ଦେବେ, ହେଲା କି। ତ ରହିଲି, ନମସ୍କାର, ଧନ୍ୟବାଦ।